4 ମାସ ତଳେ ହବ।
ପହେଲଗାମ କେବେ ଯାଇଥିଲେ?
ପହେଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ବୋଧେ।
ତଥାପି ସଠିକ ତାରିଖ କେବେ ରହିବ?
ମୁଁ ମନେ ନାହିଁ, ଯାଇଥିଲା 4 5।
ଆପଣ ବାପା ହିସାବରେ ଜାଣିଛନ୍ତି, ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ?
ସେ ସବୁ କରେ। ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ ବ୍ଲଗର ସବୁ।
ଆଚ୍ଛା, ପେହେଲଗାମ କେବେ ଯାଇଥିଲେ? ପେହେଲଗାମ କେବେ ଯାଇଥିଲେ?
ପହେଲଗାମ ହବ 4 ମାସ।
ଯୁଦ୍ଧ ପୂର୍ବରୁ, ଯୁଦ୍ଧ ପୂର୍ବରୁ।
ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ।
ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ ନା ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମାଲହୋତ୍ରା ଯାଇଥିଲେ ନା ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହୋଇଛି ଝିଅ।
ଆଚ୍ଛା, ତା ସାଙ୍ଗ ଅଛି, ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା ତା ସାଙ୍ଗ।
ଇଏ ଟୁରିଷ୍ଟ
ହଁ, ତାକୁ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ଏମାନଙ୍କୁ ସ୍ପନ୍ସର କରନ୍ତି ଟ୍ରାଭେଲ କମ୍ପାନୀ?
ହଁ।
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି?
ମୁଁ ସେଟା କହିପାରିବିନି, ସିଏ ତା ସାଙ୍ଗ ହିସାବରେ ଆସିଥିଲା।
ଯୋଉ କତାର ଗଲେ?
କେବେ ଆସିଥିଲା? 2024ରେ।
ଏକୁଟିଆ କତାର ଏକୁଟିଆ ଯାଇଥିଲେ?
ଏକୁଟିଆ ତ, ତା ଦେହରେ ଆଉ ଜଣେ ସାଙ୍ଗ ଯାଇଥିଲା।
ପୁରୀର ସାଙ୍ଗ ତାଙ୍କର?
ନାଇଁ, ଆଉଟ ଅଫ ଷ୍ଟେଟ୍।
ତେବେ ପୋଲିସ
ଆଜ୍ଞା ଭାଇନା,
ଆଉ କେଉଁ କେଉଁ ଜାଗାକୁ ଆପଣଙ୍କ ଝିଅ କେଉଁ କେଉଁ
ତଦନ୍ତ ହବ, ସାହାଯ୍ୟ କରିବେ?
ପୋଲିସର ତଦନ୍ତ ଯେତେ ଦୂର ହବ ପୂର୍ଣ୍ଣ ସହଯୋଗ କରିବ। କୌଣସି ପ୍ରକାର ଏଠି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କଣ? ସେ କଣ, ସିଏ ଯଦି ଜାଣିଥାନ୍ତା ଜ୍ୟୋତି ମାତ୍ର ବିଷୟରେ, ସେ କାହିଁକି ଏତେ ଫ୍ରେଣ୍ଡସିପ ହେଇଥାନ୍ତା?
ଝିଅ କେଉଁ କେଉଁ ଜାଗାକୁ ବ୍ଲଗିଂ କରିବାକୁ ଯାଇଛନ୍ତି? ବାହାରକୁ କେଉଁ କେଉଁ ଜାଗାକୁ?
ବାପଘର ଗୋଟିଏ।
କତାର ଯାଇଥିଲେ।
ହେଲେ ପାଞ୍ଚଟା କର୍ତ୍ତାରପୁର ପୂର୍ବରୁ।
ତ ଆପଣଙ୍କୁ ଆସିବା ପରେ, କତାରରୁ ଆସିବା ପରେ କଣ କଣ ଆଲୋଚନା କରୁଥିଲେ?
ତଦନ୍ତ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି? ଆପଣ ବିଶ୍ୱାସ
ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କଣ ଯିଏ ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାର, ଜ୍ୟୋତି ମାଲହୋତ୍ରା ଯୋଉ ସ୍ୱାଭାବିକ ଜାଣିଥାନ୍ତା, ସେ କାହିଁକି ତା ସମ୍ପର୍କ?
ତେବେ ଯୋଉ ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ?
ଫଣ୍ଡିଂ ଯୋଉ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି।
ଆପଣଙ୍କୁ କୋଉଠି କୋଉଠି ଫଣ୍ଡିଂ କରିକି ସେ ଯାଇଛନ୍ତି?
ଫଣ୍ଡିଂ ଦିଲ୍ଲୀର ଟ୍ରାଭେଲ କମ୍ପାନୀ କରୁଥିଲା ତାକୁ। ଯିଏ ୟୁଟ୍ୟୁବର ତାଙ୍କର ହଉଛି ହୋଟେଲ ଫୋଟେଲ ଆଡଭର୍ଟାଇଜ କରିବା।
ୟୁଟ୍ୟୁବରେ ଏଇଭଳିଆ କଲେଣି କେବେ, କୋଉ ମସିହାରେ?
2 ବର୍ଷ 2.5 ବର୍ଷ।
ଝିଅ ଖାଲି ୟୁଟ୍ୟୁବ କରେ ନା ପଢେ ନା?
ପାଠ ପଢେ, ପାଠ।
ଆପଣ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ଯୋଉ ସମ୍ପର୍କ କେବେଠୁ ବାନ୍ଧିଲେ ଏବଂ ଜ୍ୟୋତି ମାଲହୋତ୍ରା
2024 ଯେବେ ୟୁଟ୍ୟୁବ ଫ୍ରେଣ୍ଡ ହେଇକି ଯେବେଠୁ ସେ ପୁରୀ ଆସିଲା।
ଅନଲାଇନରେ ସମ୍ପର୍କ, ଅନଲାଇନରେ।
ସେ ଥିବ ତ, ମୁଁ କହିପାରିବିନି।
ଆପଣ ଜଣେ ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ
ନା, ମୁଁ କାହିଁ ତା ମୋ ବ୍ୟବସାୟ ମତେ ନା, ମୁଁ କାହିଁ ନା, ଜ୍ୟୋତି ମାଲହୋତ୍ରା
ଝିଅ ଆପଣଙ୍କ ସହିତ ଆଲୋଚନା
ଜ୍ୟୋତି ମଲ୍ହୋତ୍ରା ଆପଣଙ୍କ ଘରକୁ ଆସିକି
ନାଇଁ, ଜ୍ୟୋତି ମାଲହୋତ୍ରା କାହିଁ?
ଜାଣିଲା ପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ହଁ? ଏଇନି ଜାଣିଲା ପରେ ଯୋଉ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ କରିବା। ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହବ।
ଆଉ ଫୋନ ଆସିଥିଲା କିଛି ପୋଲିସ ପଚରା ପଚରି?
କେମିତି ଦେଖୁଛନ୍ତି?
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ପୁରୀ ପୋଲିସ।
ଦିଲ୍ଲୀରେ
ରାଜ୍ୟ କୌଣସି ସଂସ୍ଥା ଆସିବେ ଆପଣ ସହଯୋଗ କରିବେ?
ଯୋଉ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ, ଆମେ ପୂର୍ଣ୍ଣ ସହଯୋଗ।
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ଅଛି, ଘରେ ଅଛି।
ଘରେ ଅଛନ୍ତି?
ହଁ।
କାଲି ଆପଣ କି କି
କଣ କଣ ଅଡିଓ ଗଲା?
କାଲି ସେ ଥାନା ଇଏ ଯାଇଥିଲା, ଆଡିସନାଲ ନା, ଏଇ ନେଇ ଯେହେତୁ
ପୋଲିସ କଣ କହିଲେ?
ହଁ, ପୋଲିସ ଯାହା କିଛି ମତେ ପଚାରିଥିଲେ ମୁଁ ଦେଇଛି। ବାକି ଯାହା କିଛି ପଚାରିବା ସେ ରାତିରେ ତାକୁ ଫୋନରେ ପଚାରିଛି ମତେ।
କୋଉ ଦିଗ ଉପରେ ସେମାନେ
ସିଏ ତାକୁ ପଚାରିଥିଲେ, ମୁଁ ତାକୁ ମେଡିକାଲ ପ୍ରେସର ଯେହେତୁ ମତେ ପଚାରିଥିଲେ ଆମେ ପ୍ରିୟଙ୍କାର ବାପା କିଏ? ନା, ଏମିତି ମୁଁ କହିଲି, ଠିକ ଅଛି, ଆପଣ ଯାହା ପଚାରିବେ କଥା ମୋଠୁ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସେ ସବୁ ସହଯୋଗ କରିବ।
ପାଖାପାଖି ଝିଅ ଯାଇକି ବୁଲିଛନ୍ତି?
କୋଉ କଣ୍ଟ୍ରି ନାହିଁ, ଫାଷ୍ଟ ଏଇଟା।
ସେଇଟା ଯାଇଛନ୍ତି।
ଯୋଉଟା ଯାଇଛି।
ଶ୍ରୀଲଙ୍କା ଯାଇଥିଲେ ବୋଲି?
ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା।
ଯାଇଥିଲେ।
ଫ୍ୟାମିଲି ସେତେବେଳେ ତ
କଣ ଚାହୁଁଛନ୍ତି ଆପଣ କୁହନ୍ତୁ ଆଜ୍ଞା।
ଏବେ କଣ ଅଛି, ଯାହା ସହଯୋଗ ଅଛି ଆମେ ସହଯୋଗ କରିବୁ।
ବାପାଙ୍କର।